କି ସାଉଣ୍ଡ ହେଇଛି।
ସେ ଛୁରୀ ଲ।
ଅଛି। ଆଳୁ କଷା। ହ୍ୟାପି ବର୍ଥଡେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମାମୁଁ କାହାର ବର୍ଥଡେ?
ପୂର୍ଣ୍ଣିମାଙ୍କର।
ଆଉ କ'ଣ ପୂର୍ଣ୍ଣିମା ପାଇଁ କ'ଣ ସ୍ପେଶାଲ ବନାଉଛୁ?
କେକ୍ ହଉଛି, ଗୋଟେ ମିଠା ହଉଛି, ଗଇଁଠା ଗୁଡ଼ି।
ଓହୋ, ଆଉ କେକ୍ଟା ମାନେ କିଏ ବନାଉଛି?
ଦି ଜଣ ମିଶିକି।
ଆଉ ପୂର୍ଣ୍ଣିମାକୁ ଆଜି କ'ଣ ଦେଇଛୁ?
ଚକୋଲେଟ୍।
ଓହୋ, ଆଉ ତା ୱିଶ୍ କରିସାରିଛୁ ପୂର୍ଣ୍ଣିମାକୁ? ଆଉ ଆମର ହେଉଛି ଆଜି ତା ପୂର୍ଣ୍ଣିମାର ବାର୍ଥଡେ, ସେଥିପାଇଁ ଆମର ବନା ହେଉଛି ଗଇଁଠା ଗୁଡ଼ି। ଆଉ ମା ଏ ବନଉଛନ୍ତି, ଦେଖନ୍ତୁ ଏଠି ପିଠା ବନଉଛନ୍ତି, ସୁଜିର ଆମର ଗଇଁଠା ଗୁଡ଼ି ବନଉଛନ୍ତି। ଆଉ ପ୍ରାୟ ଆମର ସବୁ କିଛି ବି ନହେଲେ ଆମର ଗଇଁଠା ଗୁଡ଼ିଟା ପ୍ରାୟ ବନା ହେଇଥାଏ, ଏଇଟା ଇଜିଲି ହେଇଯାଏ ନା। ଅଲରେଡ଼ି ଏଠି କ୍ଷୀର ଆଉ ପକେଇ ଦେଇଛି, ଅଳ୍ପ ପକା ସରିଲାଣି, ପକେଇ ଦେଇଛି। ଆଉ ନଡ଼ିଆ ଟିକେ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଏବେ ପକେଇଦେବା। ଆମର କେକ୍ ପାଇଁ ଆମର ପୁରା ଅଲରେଡ଼ି ଗୋଳା ହେଇକି ରଖା ହେଇଛି ମଇଦା କେକ୍ ପାଇଁ, ଆଉ ଖାଲି ମୁଁ ବସାଯିବ। ଏଇଟା ସାଣ୍ଡୱିଚ ମେକର, ସାଣ୍ଡୱିଚ ମେକର ହେଉଛି ସାଣ୍ଡୱିଚ ବନେଇଛି ଝିଅ। କେତେଟା ବନେଇ ସାରିଲୁଣି? ତିନିଟା। ଦେଖନ୍ତୁ ସାଣ୍ଡୱିଚ ସେ ବନେଇ ସାରିଲାଣି। ସେଦିନ ଯେଉଁ ଆମର ଆଳୁ ଷ୍ଟଫିଂ କରାହେଇଥିଲା, ମାନେ ଯେଉଁ ଆଳୁ ପଟା କରିଥିଲୁ, ସେଇ ଟିକେ ଆଳୁ ଭର୍ତ୍ତା ଟିକେ ଥିଲା, ସେଇଟାକୁ ସେ ବନେଇ ଦେଇଛି। କେକ୍ଟି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ ବହୁତ ସ୍ପଞ୍ଜି ହେଇଛି। ଆଉ ୟାର ଆମର ଗୋଟେ ଫ୍ରେମ୍ ଅଛି, ଆଉ ସେ ଫ୍ରେମ୍ରେ ହିଁ ବନେଇଥିଲା। ମଝିରେ ଆମେ ଗୋଟେ ରଖିଦେଇଛୁ କ୍ୟାଣ୍ଡେଲ୍। ସ୍ପେଶାଲ୍ କ'ଣ ହେଇଛି ଦେଖନ୍ତୁ, ଗଇଁଠା ଗୋଟେ ପିଠା, ଆଳୁ କଷା, କିନ୍ତୁ ପରଟା ହେଇନି, ଆମର ଗରମ ବହୁତ ପଡ଼ୁଛି ଯେ। ତ ରୁଟି ଏଇଟା ହେଉଛି ଏଥର ଆମର ବର୍ଥଡେ ସ୍ପେଶାଲ୍ ହେଇଛି ଏତିକି। ଏଇନା କେକ୍ କଟା ହବ। ଆଉ ଆମେ ଦି ଜଣ ଯାଉ, ଆଉ ମା ଆସନ୍ତୁ, କିଛି ନାହିଁ, ଆସନ୍ତୁ।
ଯା ଯା।
ସେ ଆସୁନାହାନ୍ତି ନା।
ସେ ଛୁରୀ ଲ।
ଅଛି।
Happy birthday to you. Happy birthday, happy birthday,
Happy birthday to you.
ହସି ପଇଲା।
Happy long life to you.
This memory will be forever remember.
Life to you. Happy long life to dear Rinu. Happy birthday to you.
To you.
ଆରେ।
ଆରେ ଆଉ ଅନ୍ଧେରା
ତା ହେଇଠି ଦେବୁ।
ହଁ, ଟୋକେରା ଟୋକେରା ମିନିଟ ଆସୁଛି।
ଏ ପୁଅ ଟିକେ ଖାଇଦେନ।
ଆଉ ଜଣକୁ ସେ କହିପାରିବେନି, ନନା କହିପାରିବେନି।
ତମେ ଖାଇବ।
କିଏ ମୁଁ?
ତମେ ହଇଟା ତ ହଇଟା।
ବାପା। କୋଉଟା? ନାଇଁ, ଅଇଁଠା କାନ୍ଦି।
ଏ କାଦୁଆ ହେଇଯାଇଛି କେକ୍ଟା, ଭଲ ଲାଗୁନି।
ଭଲ ଲାଗୁନି।
ହଁ, ଟିକେ ଆଫ୍ଟର ଟିକେ ଭଲ ହେଲା।
ଆଉ ଟିକେ ସ୍ପଞ୍ଜି ହେଇଛି।
ଆଉ ଟିକେ ଶୁଖିଲା ଲାଗିଲା ଟାଣ ହେଇଗଲା।
କୋଉ ହାତ? ଆଉ ଆଜି ହଁ ବାର୍ଥଡେ ସେଲିବ୍ରେସନଟା କେମିତି ହେଲା? ହଁ, ଆଉ
ଭଲ
ବହୁତ ବଢ଼ିଆ,
ଟିକେ ଭଲ ହେଇଥାନ୍ତା।
କିନ୍ତୁ ତଥାପି ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି, ବହୁତ ଭଲ ଲାଗିଲା।
ଭଲ ହେଲା।
ଯାହା ସ୍ପେଶାଲି ମାମୁଁ ମୋ ପାଇଁ କେକ୍ ବନେଇଲା, ସେଥିପାଇଁ ମୋର ମାନେ ହୃଦୟରୁ ମୋର ମାମୁଁଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ
ସବୁଠୁ ଆଜି ବେକାର କେକ୍ ହେଇଥିଲା।
କେକ୍ଟା ସବୁଠୁ ବଢ଼ିଆ ଲାଗୁଛି, ଯେହେତୁ ସେ ମୋ ପାଇଁ ସମୟ କାଢ଼ିକି ଆଉ ବହୁତ ଟାଇମ୍ ଦେଇକି ସେ କେକ୍ ତିଆରି କରିଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ବହୁତ ଖୁସି।
ଆଜ୍ଞା। ପୂର୍ଣ୍ଣିମା, ସବୁ କେକ୍ ତମେ ଖାଇବ ପୂର୍ଣ୍ଣିମା।
ହଁ, କେକ୍ କିଛି ଖରାପ ହେଇନି, ବହୁତ ଭଲ
ଭଲ ହେଇଛି କେକ୍ଟା, ଏତେ ବି ଭଲ ହେଇଛି
କାଦୁଆ କାଦୁଆ ହେଇଛି।
ଅଛି,
କେକ୍ଟା ନା।
ଫିର୍ ବି ଭଲ ଲାଗୁଛି, ଟେଷ୍ଟ ଭଲ ଅଛି।
ସବୁ ମୋମେଣ୍ଟକୁ।
ସେ ଖୋଖୋ ଖେଳିବା ପାଇଁ ଚାରି ଚାଲିଛି, ଖୋଖୋ ଖେଳିବା, ସେ ଆସିକି ବି ମୋ ପାଇଁ ବନେଇଲା, ସେଥିପାଇଁ ମୁଁ ବହୁତ ବହୁତ ମାନେ କେମିତି ତାକୁ କହିକି ଧନ୍ୟବାଦ ଦେବି ବି ମୁଁ
ମା ବି ବନେଇଛି।
ନା, ସେ ଆକ୍ଚୁଆଲି ଷ୍ଟାର୍ଟ କରିଛି, ମୁଁ ହେଉଛି ଟିକେ ହେଲ୍ପ କଲି, ମାନେ ଭଲ ହେଇଛି।
ଜାଣିପାରୁନି।
ତ ପୂର୍ଣ୍ଣିମା ତାହେଲେ ଫାର୍ଷ୍ଟ ଟାଇମ୍ ବି କେକ୍ ତାର ଏମିତି ସେଲିବ୍ରେସନ୍ ହୁଏନି, କିନ୍ତୁ କେକ୍ କଟା ସେଲିବ୍ରେସନଟା ହେଲା। ଆଉ ହଁ, ତାହେଲେ ଭଲରେ ଭଲରେ କେକ୍ ଆମର ସେଲିବ୍ରେସନ୍ ହେଲା। ଆଉ ଟିକେ ଭଲସେ ହେଇପାରିଥାନ୍ତା, କିନ୍ତୁ ସମସ୍ତେ କାମ ବ୍ୟସ୍ତ ଭିତରେ ହେଇପାରିଲା ନାହିଁ।
ହଁ।
ହାପି ବାର୍ଥଡେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଇ ବର୍ଷଟି ମାନେ ଏ ବର୍ଷଟି ତୋ ପାଇଁ ମାନେ ଭଲରେ ଭଲରେ କଟୁ।
ହୁଁ।
ଏଇ ବାର୍ଥଡେଟା ଆମର ଏଠି ସେଲିବ୍ରେସନ ହେଲା। ନେକ୍ସଟ ଇୟର କୋଉଠି ସେଲିବ୍ରେସନ ହବ ଜାଣିନି, ଜଣା ନାହିଁ।
କାହାକୁ ବି ଜଣା ନାହିଁ।
ନେକ୍ସଟ ଇୟର ଆମ ସାଙ୍ଗର ଏଇଠି ଥିମୁ କି ମାନେ ଆଉ କୋଉଠି ଅଲଗା ଅଲଗା ଥିମୁ କିଏ ଜାଣେ, କିନ୍ତୁ ସବୁଠି ସବୁ ପ୍ରତି ମୁହୂର୍ତ୍ତକୁ ଏନ୍ଜୟ କରିବା ବି ଦରକାର।
ହଁ।
ସବୁ ସେଲିବ୍ରେସନ ଖୁସିରେ ଖୁସିରେ, ବଡ ଆକାର ନ ହେଇପାରେ, ଘରେ
ଛୋଟ ଆକାରରେ ହଉ ବରଂ ଫ୍ୟାମିଲିଙ୍କ ସହିତ ସେଲିବ୍ରେସନ କରିଦେଲେ ବି ବହୁତ ଖୁସି ଲାଗିବ।
କରିବାଟା ଭଲ। କେକ୍ ଆମେ ପ୍ରାୟତଃ ବାହାରୁ କେବେ କିଣୁନି, ସବୁବେଳେ ଘରେ ହିଁ ବନାଉ।
ଘରେ।
ଆଉ ଘରେ ବନେଇକି କେକ୍ କାଟିବାର ମଜା ବି ଗୋଟେ ଅଲଗା ଥାଏ, କାହିଁକିନା ସମସ୍ତେ ଭଲ ପାଇବାଟା ତା ଭିତରେ ଥାଏ।
ହଁ, ଅଲଗା ଅଲଗା ଥାଏ। କେ ବାହାରୁ କଣ ଦେ ଭାତ ନେଇ ଆସିଲୁ, ଦେ ରହିଲା, ମନ ଇଚ୍ଛା ତୋର କାଟିଲେ ଏଠି କଣ ଟିକେ ଭଲ ପାଇବା ସ୍ନେହ ଦେଇକି ବଗେଇବା ମାନେ ବନେଇବାଟା ସେଟା ବହୁତ ଇଏ।
ହଁ, ବନା ହେଇଛି ନା, ସେଥିପାଇଁ ଏଇଭଳିଆ ଭାବରେ ଆପଣମାନେ ଦେଖି ଭାବୁଥିବେ ହଁ କଣ ଘରେ ଏମିତି କେକ୍ ବନେଇଦେଲେ ସେମିତି।
ହୁଁ। ହଁ।
ଏଇଟା ହଉଛି ବହୁତ ଭଲ ପାଇବା ଥାଏ, ଯାହା ବାର୍ଥଡେ ତା ପାଇଁ ମାନେ ବଡ଼ ଲୋକମାନଙ୍କ ବ୍ଲେସିଂ ବି ଥାଏ, ଛୋଟମାନଙ୍କର ଭଲ ପାଇବା ବି ଥାଏ।
ହୁଁ, ଭଲ ପାଇବା ଥାଏ।
ସେଥିପାଇଁ ଘରେ ହିଁ ଆମେ ପ୍ରାୟ କେକ୍ ବନାଉ, ବାହାର କେକ୍ ଆଣିକି। ବାହାର କେକ୍ ବି ଭଲ ନୁହେଁ ଏତେ ଦେହ ପାଇଁ, ଘର କେକ୍ ହିଁ ଭଲ।
ହୁଁ, ଦେହ ପାଇଁ ବି ବହୁତ ଭଲ ନୁହଁ।
ଆଉ ଏଇଭଳି ଆମର ସେଲିବ୍ରେସନଟି ହେଲା। ଖାଇବା ଆମର ଆଜି ତ ମଣ୍ଡେ, ବିନା ପିଆଜ ରସୁଣ ରୋଷେଇ, ସେଥିପାଇଁ ବେଶୀ କିଛି ଆମର କରାନି।
ହୁଁ।
ତାପରେ ଆଜି ଏବେ ବହୁତ ଗରମ ହଉଛି, ପୁରୀ କରାଗଲାନି।
ହଁ।
ଆଉ ଝିଅର ବର୍ଥଡେ ଅପକମିଂ ଆସୁଛି, ସେଥିପାଇଁ ଆମେ ସେ ବର୍ଥଡେରେ ଟିକେ ଭଲସେ ଆମେ ସେଲିବ୍ରେସନ କରିବୁ ଭାବିଛୁ।
ହୁଁ।
ଦେଖାଯାଉ କେମିତି କଣ ହେଇଥିପାଇଁ ତା କୁନିଆ ବର୍ଥଡେଟା ଏମିତି ଟିକେ ଯେମିତି ହେଇପାରେ ମାନେ ମ୍ୟାନେଜ କରି ହେଇପାରିଲା ହେଲା।
ହୁଁ। ଯେମିତି ମ୍ୟାନେଜ ହେଇପାରିଲା କରିହେଲା, ବାସ୍ ସେତିକି ଆଉ।
ଆଉ ମନ୍ଦିର ବି ମାନେ ଯାଇଥିଲେ, ସକାଳୁ ଯାଇଥିଲେ ନା।
ହଁ, ଆମେ ସକାଳୁ ମନ୍ଦିର ଯାଇଥିଲୁ, ମନ୍ଦିର ଯାଇକି ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରିକି ଆଇଲୁ। ଆଉ ରାତିରେ
ଆଉ ଏଇ ଯୋଉ ଶାଢୀଟା ହଉଛି ତାଙ୍କର ହଉଛି କିଏ ଦେଇଛନ୍ତି, କିଏ ଗିଫ୍ଟ କରିଛନ୍ତି?
ଏଇଟା ଏଥିରେ ଯୋଉ ଭାଲେଣ୍ଟାଇନ୍ ଗିଫ୍ଟ ଦେଇଥିଲେ ଆମର ମୋ ହଜବେଣ୍ଡ ଦେଇଥିଲେ।
ଆଉ ସେଇଟା ଦେଇଥିଲେ, ସେଥିପାଇଁ ସେ
ଆଉ କମେଣ୍ଟ କରିକି ଶାଢ଼ୀଟା କେମିତି ଲାଗୁଛି।
ଏଇଟା ଅନଲାଇନ ବୁକ୍ କରିଥିଲେ ନା ହେଇଥିଲା।
ହଁ, ଏଇଟା ଅନଲାଇନ୍ ସପିଂ।
ବହୁତ ବଢିଆ ହେଇଛି, କଲରଟା ବହୁତ ବଢିଆ ୟୁନିକ୍ କଲର ହେଇଛି। ଏଇଟା ତା ହଜବେଣ୍ଡଙ୍କ ତରଫରୁ, ମାନେ ମୋ ଦିଅରଙ୍କ ତରଫରୁ ତାକୁ ଗିଫ୍ଟ ଏଇଟା। ଆଉ ସେଥିପାଇଁ ସେ ପିନ୍ଧିଲା ବାର୍ଥଡେର, ମାନେ ସକାଳେ ଗୋଟେ ନୂଆ ଶାଢ଼ୀ ପିନ୍ଧିକି ଯାଇଥିଲା, କଟନ ଶାଢ଼ୀଟା ମନ୍ଦିରକୁ।
ହୁଁ।
ଆଉ ଇଭିନିଂରେ ଏଇ ଶାଢ଼ୀଟା ପିନ୍ଧିକି ସେ କେକ୍ କାଟିଲା।
ହଁ।
ଆଉ ଶାଢ଼ୀ କେମିତି ଲାଗୁଛି ଆଉ ବର୍ଥଡେ ସେଲିବ୍ରେସନ କେମିତି ଲାଗୁଛି ଆଉ କେକ୍ କେମିତି ଲାଗୁଛି ନିଶ୍ଚୟ କହିବେ। ରହିଲୁ, ବାଏ।
ବାଏ ବାଏ, ନମସ୍କାର।
ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, please like, comment and share and subscribe my channel. ରହିଲି, ଜୟ ଜଗନ୍ନାଥ।